ବର୍ତ୍ତମାନ ଆମେ ଦ୍ରୁତ ଗତିରେ ଆଗେଇ ଚାଲିଲୁ କୋଣାର୍କ ସନ୍ ଟେମ୍ପଲ ବୁଲିବାକୁ। କୋଉଠି ସିଧା ନା? କୋଣାର୍କ ସନ୍ ଟେମ୍ପଲ ବୁଲିବା ପାଇଁ। ଆଉ ମୋ ସାଙ୍ଗରେ ଅଛି କିଏ? ବାପାଲୋ। ବାପାଲୋ, ଟିକେ ହାଇ କରିଦିଅ।
Turn right onto National Highway 360.
ହଁ, କହିଦିଅ ଜୟ ଜଗନ୍ନାଥ। ହଁ, କହିଦିଅ ଆମେ କୋଣାର୍କ ଯାଉଛୁ ବୁଲିବା ପାଇଁ। ହଁ, ମାମୁଁ ସାଙ୍ଗରେ ଯାଉଛି କହିଦିଅ। ଆଉ କଣ କହୁଛ କୁହ।
ପ୍ୟାଣ୍ଟ ରଖିଦେଇଛି।
କହିଦିଅ ମୋ ପ୍ୟାଣ୍ଟରେ ହଗିଦେନି କୁହ। ଏକଥା କହିବୁନି। ମୁଁ ଚାଲୁ ହେଇଗଲଣି, ଏକଥା କାହିଁ କହିବୁ? ଜାଣିନି ସବୁ। ଚାଲ କୋଣାର୍କ ଯିବା, କୋଣାର୍କ ପହଞ୍ଚିକି ଦେଖିବା ସେଟାର କଣ ରହିଛି ସବୁ ଦୃଶ୍ୟ। ଧରମା କେମିତି କୋଣାର୍କର ମୁଣ୍ଡି ମାରିଥିଲେ ନା କାହା? ହଁ ବାପାଲୋ।
ଏଠୁ ଡାହାଣକୁ।
ବାପାଲୋ, ଖାଇଛ ନା?
Turn right onto National Highway 360.
ଖାଇଛ? ହଉ, ଯାହା କୋଣାର୍କ ପହଞ୍ଚିଲେ ଖାଇବା।
ତମେ ପଛକୁ ଆସ, ମୁଁ ଚଲଉଛି, ତମେ ଇଏ କରିବ। ଏଇଟା ସିଧା ରାସ୍ତା ପୁରା।
ଏଇଟା?
ହୁଁ।
Continue on National Highway 360.
ଏଟା ସେ କୋଉଠି ଭୋଗି ନେଇଛି, ଏଟା କାନ୍ଦେ କହୁଛୁ? କିଛି ନାହିଁ କହୁଛ। ବାପାଲୋ, କଣ କହୁଛ କୁହ। ଗାଡ଼ି
ବସିଛି ଗାଡ଼ି।
ହଁ, ବସିଛ ଗାଡ଼ିର? କେଠି ଯାଉଛ ଆମେ ଏଇଖିଣା?
କୋଣାର୍କ।
ବାପାଲୋ, କେଠି ଯାଉଛେ? କୋଣାର୍କ।
କୋଣାର୍କ ମନ୍ଦିର।
କୋଣାର୍କ ଯାଉଛେ। ବାପାଲୋ, ଯାଇ କଣ ଖାଇବ ତମେ ସେଠି?
ତତେ ତାକୁ କିଛି ଦିଆହବନି ଖାଇତେ।
ଏଇ ବାପାଲୋ ଉପାସ, ବାପାଲୋ ଉପାସ। ବାପାଲର ସେ ଖାଇ ଦଉଛି, ପେଣ୍ଟ ହଗି ଦଉଛି।
ସେଥିପାଇଁ ଦିଆହବନି ତାକୁ କିଛି ଖାଇବା ପାଇଁ।
ବାପାଲୋ। ବେ ତ ଭିଡିଓ ଦିଦି ତ ଦେଖିନବ, ଦିଦି କହିବ ବାପାଲୋ କୁଞ୍ଚୁଆ ଯାଇକି ପେଣ୍ଟର ହଗି ଦଉଛି, କାହା କୁଞ୍ଚୁଆକୁ ନବନି। ହଁ, ଦିଦି କହିବ ତା କୁଞ୍ଚୁଆକୁ ନବନି, କଣ କରିବା? ତମେ ଆଉ ଆସିବନି, ଦିଦି ଆସିବ। ବାପାଲୋ, ତମେ ଆଉ ଆସିବନି, ଏଥର ଦିଦି ଆସିବ। ଦିଦି ଗାଡ଼ିଆ ନା?
ଏଇ ଦିଦି ଗାଡ଼ି।
ହଁ, ମୁଁ ଟିକେ ଆଗକୁ ଟିକେ ସାଇଡ୍ କରିଦେବି।
ଦିଦିକି ନେଇ
ହଁ, ଦିଦିକି ନେଇ ଆସିବା ଏଥର। ଏଠି ଭିଡିଓରେ କହିଦେ ଦିଦି।
ତମେ ବା କହୁଛ ଟୁନୁକୁ ଆଣିବ ଗୋଟେ।
ଇଏ ବାରି ଭାଇ କହିଲି କହୁଥିଲା, ତୁ ତ ଜଣକୁ ଏ ସମ୍ଭାଳି ପାରୁନୁ, ତାକୁ କେନ ସମ୍ଭାଳିଥାନ୍ତୁ?
ହଁ?
ଭାଇ କହିଲା ସେ ବାନ୍ତି କରିବ।
ହୁଁ, ଦିଦିକି ନେଇ ଆସିବା ଏଥର। ହଁ, ଦିଦିକି ନେଇକି ଆସିବା।
ଆଉ ତାକୁ କେନ ସମ୍ଭାଳିଥାନ୍ତା?
କୁଞ୍ଚୁଆ କହୁଛି ଏଥର ଦିଦିକି ନେଇକି ଆସିବ, ଏଥର ଦିଦି ଆସିବ, କୁଞ୍ଚୁଆ ଆସିବ।
ଭାଇ ପାଖରେ ବି ରହିଯାଇଥାନ୍ତା।
ଆମର ଏବେ ଡ୍ରାଇଭର ଚେଞ୍ଜ, ଆମର ନୂଆ ଡ୍ରାଇଭର ଜଣେ ପୋଷ୍ଟିଂ ନେଇଛନ୍ତି, ବୁଲୁ ବାବୁ ନୂଆ ଡ୍ରାଇଭର। ବର୍ତ୍ତମାନ ଗାଡ଼ି ଚଲେଇବା ବ୍ୟସ୍ତ, ତାକୁ ଆମେ ଡିଷ୍ଟର୍ବ କରିବାନି। ବନ୍ୟ ଜୀବଜନ୍ତୁ ଯାଉଛନ୍ତି, ଗାଡ଼ି ଧୀରେ ଚଲାନ୍ତୁ। ଏ ବନ୍ୟ ଜୀବଜନ୍ତୁ ଏଇମାନେ ନା? ହଁ ନା, ରାସ୍ତା ଉପରେ। ବାପାଲୋ, କିଏ ଗାଡ଼ି ଚଲାଉଛି ଭାଇ? ବାପାଲୋ, କିଏ ଗାଡ଼ି ଚଲାଉଛି କହିଦିନ। କିଏ ଚଲାଉଛି? କିଏ ଚଲାଉଛି? ତୋ ବାପା ଚଲାଉଛି। ତୁ ଚଲାଉନୁ? ହଁ, ତମେ ଚଲେଇ ପାରିବ ନା? ବଡ଼ ହେଇନେ ଚଲେଇବ ଓଲୋ ବୋପା। ହଉ, କେଇ ଦିନ ବଡ଼ ହବ? ହଉ, ଶୋଇପଡ଼, ଶୋଇପଡ଼।
ଫାଇନାଲି ଆମେ କୋଣାର୍କ ମନ୍ଦିର ପହଞ୍ଚିଗଲୁ। ଆମ ସାମ୍ନାରେ ସନ୍ ଟେମ୍ପଲ। ହଁ, କହୁନ।
ଯୋଉ ଥିବେନ ନା କହିବା ପାଇଁ।
ବୁଝିବା ବାଲା, ହଁ।
ବୁଝିବା ବାଲା, ତାଙ୍କରି ଗୋଟେ ବନେଇଦବ।
ନା, ତାଙ୍କୁ ବି ଖାଲିଟା କାହିଁ ପଇସା ଦେଇ ଦେବା? ଆମେ କଣ ଜାଣିନେ? ଆମେ ତ ଫରେନର ମାନେ ଜାଣିନାହାନ୍ତି, ତାଙ୍କେ ବୁଝେଇକି ପଇସା ଲୁଟିଏ ତାଙ୍କ ପାଖରୁ।
ବନେଇ ଭିଡ଼ିଓଟା ଛାଡ଼ିବ ନା। ପକେଇକି ଭିଡ଼ିଓଟା।
ଭାଇ, ଗୋଟେ ପାଣି କଣ ଭରାଯାଏ?
ହଁ, ଶୁଖିଛି, ଛଡ଼ା ହେଇନି, ଶୁଖିଛି। ଚାଲ ଚାଲ, ସାମ୍ନାରେ ଆମର ସନ୍ ଟେମ୍ପଲ ଅଛି। ଦେଖନ୍ତୁ ସାମ୍ନା ଭିଉଟା କେମିତି ରହିଛି। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ। ଓ, କଣ ହେଲା? ଓ ବାପା ତାର ଚାଲିକି ଯାଉନି, ତାର କାନ୍ଧରେ ବସି ଅଛି। ମାମୁଁ ମାମୁଁ ତାର ହଉଛି। ମାମୁଁ ଟିକେ ବସଉନୁ, ମାମୁଁକୁ ବସଉନୁ, ଖାଲି ମାମୁଁ ମାମୁଁ। ଜାଗା ନାହିଁ ନା, ଜାଗା ନାହିଁ। ତୁ ସେପଟରେ ମୁଁ ଏପଟରେ ବସେ। ମୁଁ ତୋ ଉପରେ ବସିବି, ତୋ କାନ୍ଧରେ ବସିବି। କଣ କହୁଛୁ? ଏଇଠି ତ ଜାଗା ଅଛି ବା, ଏଇଠି ଜାଗା ଅଛି।
ଗଛଟା ବଢିଆ କଟା ହେଇଯାଇଛି।
Please donate for cancer patient.
ମତେ ତମେ ଧରି ପାରିବନି।
ବାପ ପୁଅ, ବାପର ତ ବାପା ପ୍ୟାଣ୍ଟ ଟାଣୁଛୁ, ଖସି ପଡ଼ିବ। ତୋ ବାପା ପ୍ୟାଣ୍ଟ ଟାଣୁଛୁ, ଖସି ପଡ଼ିବ। ତୋ ମାକୁ ନେଇଯା। ଏଇଠି ରହିଛି ଟିକେଟ୍ କାଉଣ୍ଟରଟା। ଏଠି ବର୍ତ୍ତମାନ ଆମେ ଟିକେଟ୍ କାଟିକି ଭିତରକୁ ଯିବା। ଲାଇନରେ ଠିଆ ହେଇକି ଟିକେଟ୍ କରୁଛୁ। ବିନା ଟିକେଟ୍ରେ ଭିତରକୁ ପ୍ରବେଶ ନାହିଁ। ଆଜି ପ୍ରବଳ ଖରାକୁ ପ୍ରବଳ ଭିଡ଼। ଟିକେଟ୍ କରିକି ଆଣିଲି ତିନିଟା, ମୋର, ମୋ ଭଉଣୀର ଆଉ ଭିଣେଇର। ତିନିଟା ଟିକେଟ୍ ନେଇକି ଆସିଲି ଖରାର ଲାଇନରେ ଛିଡ଼ା ହେଇକି। ଏବେ ଭିତରକୁ ଏଣ୍ଟ୍ରି କରିବା ଆଉ।
ମୁଣ୍ଡିଟା ନାହିଁ।
ଆସ ଆସ, ଚାଲ ଭିତରକୁ ଏଣ୍ଟ୍ରି କରିବା। ଏଇ ତିନିଟା। ଏଇଟା ଫାଇନାଲି ଆମେ କୋଣାର୍କ ମନ୍ଦିର ପହଞ୍ଚି ସାରିଛୁ। ଏଇଟା ଆମ ପଛପଟେ ଏଇଟା କୋଣାର୍କ ମନ୍ଦିର। ଏଇଟା ବୁଲିକି ଆମେ ସବୁ ଦେଖୁଛୁ। ବହୁତ ସୁନ୍ଦର ପରିବେଶ, ଚତୁଃପାର୍ଶ୍ୱ ବହୁତ ସୁନ୍ଦର। ଏଇଟା ଆମ ପଛପଟେ କୋଣାର୍କ ମନ୍ଦିର। ଏଇଟା ଚାରିପଟ ଦୃଶ୍ୟ।
ଆଗରୁ ପଳେଇଗଲ, ଆଗରୁ ପଳେଇଗଲ। ଏ ମାମୁଁ ପଛରେ ରହିଗଲା, କ'ଣ କରିବା? ଏ ମାମୁଁ ତ ବାଟ ଦେଖିନି। ମୁଁ ପଛରେ ରହିଗନି। ମୁଁ ତ ପଛର, ତମେ ତ ଆଗର।
ଏଇଟା ବନ୍ଦ କରିଦେଇଛନ୍ତି ନା? ଆଗରୁ ତ ଖୋଲା ଥିଲା, ରିପେୟାର କରିଦେଇଛନ୍ତି ଅଧେ। ପଥର ଦେଇକି। ଏଇଟା ନା ଏଇ ଯୋଉ
ହଁ, ଏଗୁଡ଼ା ପଛରେ ସବୁ ରିପେୟାରିଂ ହେଇଛି। ବର୍ତ୍ତମାନ ଏଠି ଯେଉଁ ରହିଛି ଯେଉଁ କୋଣାର୍କ ମନ୍ଦିର, ସନ୍ ଟେମ୍ପଲ, ତା ବିଷୟରେ ଆମ ସାର୍ କିଛି କହିବେ। ସାର୍ଙ୍କୁ ଅନୁରୋଧ କିଛି କହିବା ପାଇଁ। ସାର୍, କିଛି କୁହନ୍ତୁ।
ମୋ ବସା ଦେଖ ଏଇଠି, ମୋ ବସା ଆଣିକି ସେ କଣ କହୁଛି।
କାଇଁ?
ତା ଭିଡିଓଟା ବନା।
ବର୍ତ୍ତମାନ ସାର୍ କହିଲେ ମୋ ବସା ଦେଖିବା ପାଇଁ। ସମସ୍ତେ ଦେଖ। କାଢ଼ ହେଲା କାଇଁ ମତେ ଦେଖ।
ମାଛ ତା ଉପରଟା।
ମାଛ ତା ଉପରଟା। ହଁ, ମୁଁ ଦେଖିଲି, ଦେଖ ମୋ ବସା ଦେଖ। ଯିଏ ଦେଖିପାରିଲ କମେଣ୍ଟ କର।
ପୁରା ଖୋଦେଇ ହେଇଛି ନା?
ଏଇଠି ଭୋଗ ବଣ୍ଟା ହଉଛି, ସମସ୍ତେ ଭିଡ଼ି ହେଇଛନ୍ତି। ଆମେ ଭୋଗ ପାଇସାରିଛୁ, ସେ ବି ଆମେ ଯାଉନି।
ହାତୀ, ବାଘ, ସିଂହ।
ଆରେ, କି କୋଣାର୍କ ମନ୍ଦିର ଦେଖିତେ ଆସୁଛୁ, ତୁ ଆସିଛୁ ଏଠି ଆମ୍ବ ଦେଖିତେ? ଭଲ ଲାଗୁଛି ଆମ୍ବ? ନେଇ ଯାଉନୁ, ଘରକୁ ନେଇଯା। ହଁ, ଓ ଖରାକୁ ଏ ଯୋଉ ପବନଟା ଦେଲା, ପୁରା ଶାନ୍ତି।
ଇଏ ସବୁ।
କେଇଠୁ କେଇଠୁ ସବୁ ଆସନ୍ତି ସବୁ ଟ୍ରାଭେଲ, ଏସବୁ ଟେରରିଷ୍ଟ, ସରି, ଟୁରିଷ୍ଟ। ଏ ବାପା ଲୋକଙ୍କ ପାଇଁ ରାଗିଗଲାଣି ଏଠି। ବାପା ଲୋକ କଣ ହେଇଛି? ବର୍ତ୍ତମାନ ଆମ ସାରେ ରାଗିଗଲେଣି। ତ ଚଷମା ଦେଇନୁ, ଦେ ତ ଚଷମା ଦେ। ହଁ, ନିଅ, ଚଷମା ନିଅ। କାଇଁ?
ଚଷମା ଗାଡ଼ିରେ ରହିଯାଇଛି।
ବାପା ଲୋ ଗାଡ଼ିରେ ରହିଯାଇଛି।
ବାବା, ଏଠି କାମ କର, ଘାସ ଉପାଡ଼ିବ।
ଭାଇ, କାମ କରବି ବାପା ଲୋ।
ଗଞ୍ଜି ତା ନହେଲା କଣ ନାହିଁ କିଛି।
ଭଲ ଲାଗୁଛି ବସିତେ ଟିକେ ଖରାରେ।
ଏଇଠି ପତ୍ର ପକାର, ଏଇ ଲୋକ ବସିଲେଣି ଖାଇତେ। ପତ୍ର, ଭାତ ଡାଲି ପକାଅ।
ଏଇଠି ଗୋଟେ ଖାଇବା କାଉଣ୍ଟର ସିନା, ଢେର ଲୋକ ଖାଆନ୍ତି ହେଲା।
ଭିତରେ ନା କଣ୍ଟାକ୍ଟ ଗୋଟେ ଦେଇଦିଅନି ବି ଭଲ ଚାଲନ୍ତା।
ଚାଲନ୍ତା ବଢିଆ, ଢେର ଲୋକ ଖାଆନ୍ତା।
ଓହ, କି ପବନ, କି ଶାନ୍ତି ଏଠି ଗଛ ମୂଳ।
500 ଲୋକ ଅଛନ୍ତି ଭିତରେ।
ଗଛଟା ବି ଭଲ ଡିଜାଇନ କଟା ହେଇଛି ଗୋଲ।
ବେଶୀ ଆହୁରି 200 ଲୋକ ଖାଇଏ ନା, ସବୁ ଖାଇଏ କହିଦେବ।
ଏ ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି ଆମ ହିରୋ ହିରୋଇନ।
ଜୁତା ପିନ୍ଧିକି ଆ, ଜୁତା।
ଜୁତା ପିନ୍ଧ, ଆସ ଆସ, ଜୁତା ପିନ୍ଧି ଆସ।